ରେଣୁବାଳା ଗଡ଼ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟର ଫପନ ଗ୍ରାମରୁ ମୁଁ ଆସିଛି।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆପଣ ଆସିଛନ୍ତି। କ'ଣ କରୁଛନ୍ତି ଆପଣ କୁହନ୍ତୁ?
ସାର୍, ଘରେ ଅଛି ମୁଁ।
ଘରେ ଅଛନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଚିନ୍ତା ଆସିଲା, ଆଜି ନା କେବେ ଆସିଲେ?
ସାର୍, ଆଜି ମାସେ ହେଲା ଠିକ୍। ଆର ମାସର 5 ତାରିଖ ମୁଁ ଆସିଥିଲି। ତାପରେ ପୁଣି ଆଉ ମନ ରହିଲାନି। ତାପରେ ମୁଁ କହିଲି, ସାର୍, ମୁଁ ଆଉ ଥରେ ଯିବି। ଆଉ ମୋ ସ୍ୱାମୀ କହିଲେ, ନାଇଁ, ମୁଁ ଯିବା। ସବୁବେଳେ ଚର୍ଚ୍ଚା ହୁଏ, ଖାଇଲେ ବସିଲେ ଉଠିଲେ ସବୁବେଳେ ତାଙ୍କର ମୁହଁ ଦେଖାଯାଏ। ମୁଁ କହିଲି, ନାଇଁ, ମୋତେ ମନ ବୁଝୁନି, ଆଉ ଥରେ ଆମେ ଯିବା। ଏରା ପୁରୁଷୋତ୍ତମ ମାସ, ସେ ଦ୍ୱାଦଶୀ ସାଙ୍ଗେ ସିଏ ସମାନ, ଆମେ ଯିବା ନିଶ୍ଚୟ। ସେ ସବୁବେଳେ ମୁଁ ଖାଲି ଜୟ ଜଗନ୍ନାଥ ଗଲା ଟିଭି ଚ୍ୟାନେଲ୍ ମୁଇଁ 5 ବଜାରୁ ସକାଳୁ ଦ୍ୱାରଫିଟା ଠାରୁ ଦେଖେ ଯେ ମାନେ 10ଟା ଟାଇମ୍ ଯାକେ ଦେଖେ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣଙ୍କର ମାନସିକତାରେ ପ୍ରଭାବ ଦେଇଛି ଯେ ଶ୍ରୀକ୍ଷେତ୍ରକୁ ଯିବା, ପୁରୁଷୋତ୍ତମ ମାସରେ ଯିବା। ଆପଣ ଆସିକି ଦର୍ଶନ କରୁଛନ୍ତି। ଗୋଟେ ମାସ ଆପଣ ଏଇଠି ରହିଛନ୍ତି। ଗୋଟେ ମାସ ଭିତରେ ମହାପ୍ରଭୁଙ୍କର କ୍ଷେତ୍ରକୁ କିଭଳି ଭାବରେ ଆପଣ ଅନୁଭବ କରିଛନ୍ତି?
5 ତାରିଖ ଆସିଥିଲି। ତାପରେ ଜୟ ଜଗନ୍ନାଥ ଟିଭି ଆଲୋଚନା ସବୁବେଳେ ମୋର ଆଲୋଚନା ହେଲା ସବୁବେଳେ। ତ ବାପା ବି କହିଲେ, ସମ୍ଭାଳି ପାରିଲାନି, କହିଲେ ନାଇଁ, ମୁଁ ଯିବା ଆଉ ଥରେ। ମୁଁ କହିଲି, ଚାଲ ଯିବା। ସେ ଆଜି କହିଲେ, ଯେତେ ବର୍ଷା ବାତ୍ୟା ପବନ ହଉ ମୁଁ ଯିବା। ଆମେ କାଲି ପ୍ରସ୍ତାବ କଲୁ, ଆଜି ଆମେ ବାହାରି ଆସିଛୁ। ତାପରେ ସେଠୁ କ'ଣ ଅନୁଭୂତି ସାର୍ କହିଥିଲି ଗଲା ମାସରେ, ହେଲେ ଆଉ ଦୁଇଟା ଅନୁଭୂତି ଭୁଲି ଯାଇଥିଲି। ମୁଁ କହିଲି, ଗଲେ ଅନୁଭୂତିଟା ଭୁଲିଗଲି, ଆଉ ଯାହାହେଲେ ନିଶ୍ଚୟ କହିବି। ମୁଇଁ ମେଡ଼ିକାଲ ଥରେ ଯାଉଥିଲି, ପାଲଗଡ଼ା ମେଡ଼ିକାଲ। ସେଠୁ ମୁଁ କହିଲି, ଆଉ ଆୟୁର୍ବେଦିକ ନେବି ନା ଏଇ ଏଲୋପାଥି ମେଡ଼ିସିନ ନେବି? ମୁଁ କହିଲି, ଆଗ ଏଲୋପାଥି ଦୋକାନକୁ ଯାଏ, ତାପରେ ମେଡ଼ିକାଲରେ ଚେକ୍ କରିବି। ହେଲେ ଯେତେବେଳେ ପାଲଗଡ଼ାକୁ ଟାଉନକୁ ଆମେ ଭିତରେ ଇଏ ରହିଲି, ତାପରେ ସ୍ମରଣଶକ୍ତି ଏମିତି ମାନେ ହଜିଗଲା ଯେ ମୁଁ ଆଉ କିଛି ମନେ ପଡ଼ିଲାନି। ମୁଁ କହିଲି, ଠାକୁର, ମୁଇଁ କିଛି ମନେ ପଡ଼ୁନି, ଲୋକରାକୁ ଦେଖେ, ରାସ୍ତା ଭୁଲିଯାଏ, 5 6 ଥର ଖାଲି ଯାଏ ଆସେ ଯାଏ ଆସେ। ତାପରେ ମୁଁ କହିଲି, ଆଉ ମୋତେ କିଛି ଆମ ଘରକୁ ମୁଇଁ କେମିତି ଯିବି? ମୋ ମୁଣ୍ଡ ବୁଲେଇକିରି କ'ଣ ହେଇଗଲା, ଆଉ କିଛି ଟୋଟାଲି ମନେ, ଲୋକରାକୁ ଚିହ୍ନେ କିନ୍ତୁ ରାସ୍ତା ଭୁଲିଯାଏ, ଭୁଲିଯାଏ ରାସ୍ତା। ତାପରେ ଫେର 5 ଥର ଯିବା ଆସିବା ପରେ ମୁଁ କହିଲି, ଆଉ ଏଲୋପାଥି ମେଡ଼ିସିନ ଦୋକାନ କେଉଁଟା? ସମସ୍ତେ କହିଲେ ହୋଡ଼ା। ପୁଣି ଆଉ ଜଣଙ୍କ ପରେ ସିଏ ବି କହନ୍ତି ହୋଡ଼ା। ମୁଁ କହିଲି, ଆଉ ମୁଁ ଦେଖିପାରୁନି, ଯାଉଛି ପୁଣି ଫେରି ଆସୁଛି। ମୋତେ ଠାକୁର, ମୁଁ କେମିତି ଆଜି ଘରକୁ ଯିବି, କେମିତି କୁଆଡ଼େ ଯିବି? ଆମ ଘର ଲୋକ କେହି ନା, ମୁଁ ଏକଲା ବସ୍ରେ ଆସିଛି। ତାପରେ କ'ଣ କଲି, ମୁଁ ଜଗନ୍ନାଥ ଜଗନ୍ନାଥ କରି କେମିତି ମୁଣ୍ଡରେ ପଶିଲା ମୋର, ଭାବି ପାରିଲିନି ଏତେ। ମୁଁ କହିଲି, ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ, ମୋତେ ସାହା ହୁଅ ପ୍ରଭୁ। ମୁଇଁ ସ୍ମରଣଶକ୍ତି ହଜେଇ ବସିଲି, ଲୋକମାନଙ୍କୁ ଚିହ୍ନୁଛି କିନ୍ତୁ ରାସ୍ତା ଭୁଲି ଯାଉଛି ମୁଇଁ। ହେଲେ ହେତିକି ସମୟରେ ମୋତେ ସେଠୁ ଜଣେ ଆମର ବନ୍ଧୁବାନ୍ଧବ ଲୋକ ଜଣେ ପହଞ୍ଚିଲେ, କହିଲେ କୁଆଡ଼େ ଆସିଥିଲେ ଯେ? ମୁଁ କହିଲି, ମୋ ମୁଣ୍ଡ ବୁଲେଇ ଦେଲା, ଆଉ କ'ଣ ଯେ ମୁଇଁ ଆଉ ମୁଣ୍ଡ ରାସ୍ତା ମୋତେ ଦେଖାଯାଉନାହିଁ। ସେଠୁ କହିଲେ, ତାହେଲେ ଗାଡ଼ିରେ ବସ, ଗାଡ଼ିରେ ବସ କହିଲେ। ଗାଡ଼ିରେ ବସେଇକି ସେ ଆୟୁର୍ବେଦିକ ମେଡ଼ିସିନ ଦୋକାନ ପାଖକୁ ପହଞ୍ଚେଇ, ଜଷ୍ଟ ପହଞ୍ଚେଇଦି, ଜୟ ଜଗନ୍ନାଥ କହି ଟେକି ଯାହା ତ ତାପରେ ମାନେ ସବୁ ସ୍ମରଣ ଶକ୍ତି ମୋର ଇଏ ପୁରା ମନେ ହେଲା, ସବୁ ରାସ୍ତା ମନେ କଲି, ସବୁ ଲୋକକୁ ଚିହ୍ନି ପାରିଲି। ଜଗନ୍ନାଥ, ତୁମେ ମୋତେ ସାହାଯ୍ୟ କର, ଏତିକି। ଆଉ ଦିନେ ଗୋଟେ ସେଇପରି ଏହିପରି ବସ୍ରେ ଯାଉଥାଏ, ବସ୍ରେ ଗଲା ଟାଇମ୍ରେ ସେତେବେଳେ ମାନେ ଅନ୍ୟମନସ୍କ ହେଇକରି କ'ଣ ହେଲା ଯେ 3 କିଲୋମିଟର ରାସ୍ତା ଆମ ଗାଁରେ ନ ଓହ୍ଲେଇ 3 କିଲୋମିଟର ରାସ୍ତା ମୁଁ ପଳେଇଲି। ସେଠୁ ମୁଁ କହିଲି, ସିଏ ମାନେ ଏକ୍ସପ୍ରେସ୍ ଗାଡ଼ିଟା, ମୁଁ କହିଲି କଣ୍ଡକ୍ଟର ଡ୍ରାଇଭର ଟିକେ ରଖ ରଖ, ଗାଡ଼ି ଟିକେ ରଖ। ସେଠୁ କ'ଣ ହେଲା? କହିଲେ, ମୁଁ କହିଲି ମୁଇଁ ଫପନରେ ଓହ୍ଲେଇ, ତୁମେ କ'ଣ ଏପଟେ ଆଣି ପଡ଼ିଲା? ସେ କହିଲେ, ନାଇଁ, ତୁମେ ଓହ୍ଲେଇ ତୁମ ଗାଁରେ। ମୁଁ ତ କହିଲି, ତୁମେ କହିବ। କହିଲେ, ଆମେ ଜାଣୁ ତୁମ ଗାଁ କୁଆଡ଼େ ଯେ। ମୁଁ କହିଲି, ହେଲେ ରେଲୱେ ରାସ୍ତା ଯାଇଛି, ସବୁ ଭାଙ୍ଗି ଦେଇଛି ସବୁ ରାସ୍ତା। ତାପରେ ସେ କହିଲେ, ଆଉ ମୁଁ ତ ବସ୍ ଷ୍ଟାଣ୍ଡଟା କିଛି ଜାଣିପାରୁନି, ହେଲେ କୁଆଡ଼େ ଯିବି, ଆମ ଗାଁକୁ ରାସ୍ତା କୁଆଡ଼େ? ହେଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଡାକି ଗଲା ପରେ ଆମ ଗାଁ ଲୋକ ପୁଣି କ'ଣ କହିଲେ ସେଠୁ କହିଲେ, ମୁଁ କହିଲି, ଆଉ ପୁଅ ଟିକେ ରହ ତ, ଆଉ ମୁଇଁ ଦେଖ, ମୁଇଁ ଏକରେ ଗାଡ଼ି ମୋତେ ଆଣିକିରି ଆମ ଗାଁରେ ନ ରଖି 3 କିଲୋମିଟର ମୋତେ ଆଣି ପକେଇଲା।
କିନ୍ତୁ ଠିକ୍ ସମୟରେ ପ୍ରଭୁଙ୍କ ନାମ ଆପଣ ଯେତେବେଳେ ଡାକିଛନ୍ତି, ଯଥାସ୍ଥାନରେ ଆପଣଙ୍କୁ ମହାପ୍ରଭୁ ପହଞ୍ଚେଇ ଦେଇଛନ୍ତି ସବୁବେଳେ। ଯାହା ହଉ, ପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ, ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।